ଆଜିର ଭିଡ଼ିଓ ଥିନେ ମୁଇଁ ଆପଣଙ୍କୁ ବତାମି କି ଆପଣ କେନ୍ତା କରି ଆପଣଙ୍କର ମୋବାଇଲରେ ଜାଣିପାରିବେ କି ଆପଣଙ୍କର ନାଁରେ କେତେଟା ସିମ୍ ଚଲୁଛେ, ସେଟା ଅଲ୍ ଡିଟେଲ୍ସ, ଆପଣଙ୍କର ନାଁରେ କେତେଟା ଚଲୁଛେ, ଯେନ୍ଟା ଆପଣ ବ୍ୟବହାର ନି କରବା ସେଟାକେ ଆପଣ ଅନଲାଇନରେ ବନ୍ଦ ବି କରିପାରିବେ। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ପୁରା ଡିଟେଲ୍ସରେ ବତାମି। ଆଉ ତାର ଆଗରୁ ଯଦି ଆମ ଚ୍ୟାନେଲ୍କେ ଆପଣ ପହଲା ଆସିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଏନ୍ତା ଭିଡ଼ିଓ ମାନେ ଆପଣ ଡେଲି ପାଇପାରିବେ। ତ ଚାଲୁନ୍ ଦେଖମା।
ତ ପହଲା ଆପଣଙ୍କର ମୋବାଇଲରେ ବ୍ରାଉଜର ଓପନ୍ କରବେ, ଆଇନ ସର୍ଚ୍ଚ କରବେ ସଞ୍ଚାର ସାଥୀ। ତ ଆମର ସାମନେ ଯେନ୍ ପହଲା ୱେବସାଇଟ୍ ହେବା, ହେନ କ୍ଲିକ୍ କରିଦେମା। ତାରପରେ ଇନ ଯେନ୍ ତିନିଟା ଡଟ୍ ଅଛେ, ହେନ କ୍ଲିକ୍ କରବେ। ତାରପରେ ଇନ ଗୋଟେ ଅପସନ୍ ଅଛେ ଦେଖୁନ୍, ସିଟିଜେନ୍ ସେଣ୍ଟ୍ରିକ୍ ସର୍ଭିସେସ୍ ବୋଲିକରି, ହେନ କ୍ଲିକ୍ କରବେ। ତାରପରେ ଆମର ସାମନେ ବହୁତଟେ ଅପସନ୍ ଆସିଯିବା, ଇନ ଆପଣ ଦେଖିପାରୁଥିବେ। ତଲେ ଗୋଟେ ଅପସନ୍ ଅଛି ଦେଖୁନ୍, "No mobile connection in your name", ହେନ କ୍ଲିକ୍ କର୍ମା। ତ ଇନ ଆପଣଙ୍କର ଗୋଟେ ମୋବାଇଲ ନମ୍ବର ମାଗବା, ଯେନ୍ଟା ଆପଣ ପ୍ରେଜେଣ୍ଟଲି ଧରିଛନ୍, ସେ ନମ୍ବରକେ ଇନ ଦେଇଦେବେ। ତାରପରେ ଯେନ୍ କ୍ୟାପଚା କୋଡ୍ ଅଛେ, ସେ କ୍ୟାପଚା କୋଡ୍କେ ଇନ ଲେଖିଦେବେ ଆଉ ଭ୍ୟାଲିଡେଟ୍ କ୍ୟାପଚା ନ କ୍ଲିକ୍ କରବେ। ତାରପରେ ଆମର ଯେନ୍ ନମ୍ବର ଦେଇଥିଲା ଇହାଦେ, ସେନ୍କେ ଗୋଟେ OTP ଆସବା, ସେ OTPକେ ଇନ ଦେଇଦେମା ଆଉ ଲଗଇନ୍ ଠାନେ କ୍ଲିକ୍ କର୍ମା। ତାରପରେ ଆମର ସାମନେ ଏନ୍ତା ଇଣ୍ଟରଫେସ୍ଟେ ହେବା, ଆପଣ ଇନ ଦେଖିପାରୁଥିବେ। ଇନ ସବୁ ଲିଷ୍ଟ ଆସିଯିବା, ଆପଣଙ୍କ ନାଁରେ କେତେଟା ମୋବାଇଲ ନମ୍ବର ଚଲୁଛେ, ଇନ ସେ ମୋବାଇଲ ନମ୍ବର ମାନେ ଆସିଯିବା, ଇନ ଆପଣ ଦେଖିପାରୁଥିବେ। ଯଦି ଆପଣଙ୍କର ସେ ନମ୍ବରକେ ବନ୍ଦ କରବାର ଅଛେ, ଯେନ୍ ନମ୍ବର ବନ୍ଦ କରବାର ଲାଗି ଚାହୁଁଛନ୍, ତ ଇନ ଯେନ୍ not my number ଲେଖା ହେଇଛେ, ଇନ କ୍ଲିକ୍ କରବେ। ଆଉ ଯଦି ଆପଣ ନମ୍ବର ଗୁଟେ ରଖିଥିଲେ, ସେଟା 3-4 ବରଷ ହେଲାନ ଆଣିଥିଲେ, ଆଉ ସେଟା ଯଦି ୟୁଜ୍ ନାଇଁ କରବାର, ଇହାଦେ ଅଲଗା ନମ୍ବର ୟୁଜ୍ କରୁଛନ୍ ବୋଲେ ସେ ନମ୍ବର ସୁଧରେ ଯେନ୍ not required ଲେଖା, ହେନ କ୍ଲିକ୍ କରିଦେବେ। ତ ଏଇ ହିସାବେ ଆପଣ ଚେକ୍ କରିପାରବେ ଆପଣଙ୍କର ନାଁରେ କେତେଟା ସିମ୍ ଚଲୁଛେ ଯେ ଆପଣଙ୍କର ମୋବାଇଲରେ ଆପଣ ଘରେ ବସିକରି ଚେକ୍ କରିପାରବେ।
ତ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି କରି ଜରୁର ବତାବେ। ଆଉ ଆମର ଚ୍ୟାନେଲ୍କେ ଯଦି ପହଲା ଆସିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଏନ୍ତା ଭିଡ଼ିଓ ମାନେ ଆପଣ ଡେଲି ପାଇପାରବେ।